ଯାହାକୁ ଦେଖିବୁ ଦେଖେ, ବିଜେଡି ବିଜେପି ଏକ। ଏକଥା କହିଲି, ସେ କାହିଁ ରିଜାଇନ୍ ଦେବେ? ଏଟା ଡ୍ରାମା ଚାଲିଛି। ବିଜେଡି ଆଡ଼େ ଡ୍ରାମା କରୁଛି, ସେଠି ବିଜେପି ଡ୍ରାମା କରୁଛି। ମମିତାକୁ ନ୍ୟାୟ ଦେବ, କଂଗ୍ରେସ ନ୍ୟାୟ ଦେବ। ଆପଣ ଦେଖିବେ ଆସନ୍ତା ଦିନରେ କଂଗ୍ରେସକୁ ଯଦି କେ ନ୍ୟାୟ, ଯଦି ନମିତା କିଏ ନ୍ୟାୟ ଦେବ, ତାହେଲେ କଂଗ୍ରେସ ହିଁ ଦେବ। ଦେଖନ୍ତୁ, ଆସନ୍ତା ବିଜେପି ତାଙ୍କର ହିମାଚଳ ପ୍ରଦେଶର, ଆପଣଙ୍କ ପ୍ରଶ୍ନ ଉତ୍ତର ଦେଉଛି, ହିମାଚଳ ପ୍ରଦେଶର ମୁଖ୍ୟମନ୍ତ୍ରୀ କହିଲେ ଯେ ଦରଦାମ ବୃଦ୍ଧି। ହିମାଚଳ ପ୍ରଦେଶର ମୁଖ୍ୟମନ୍ତ୍ରୀ କହିଛନ୍ତି, ପତ୍ରପତ୍ରିକାରେ କାଲି ଜି ନ୍ୟୁଜ୍ରେ ଦେଖେଇଛି, he give the statement, Himachal ପ୍ରଦେଶର ମଧ୍ୟ ଦରଦାମ ବୃଦ୍ଧି, ଡିଜେଲ ପେଟ୍ରୋଲ ବୃଦ୍ଧି, ଖାଇବା ତେଲ ବୃଦ୍ଧି, ସିମେଣ୍ଟ ରଡ୍ ଦର ବୃଦ୍ଧି ପାଇଁ ଆଜି ସେଇଠି ବିଜେପି ହାରିଛି ଏକଥା। ଏବଂ କଂଗ୍ରେସ ଜଣେ ଏମପି ଆଉ ଏମଏଲଏ ସ୍ୱିପ୍ କରିଛି। ମଧ୍ୟପ୍ରଦେଶରେ ମଧ୍ୟ କଂଗ୍ରେସ ସ୍ୱିପ୍ କରିଛି ଏବଂ ତା ସହିତ ଆପଣଙ୍କର ଏଇଠି ବି କଂଗ୍ରେସ ଭଲ କରିଛି। କଂଗ୍ରେସ ବର୍ତ୍ତମାନ ନିଶ୍ଚିତ ଭାବରେ ସରକାରକୁ ଫେରିବ, ଏଇଟା ପ୍ରମାଣିତ କରିଛି। ଏଇଟା ଟ୍ରାଏଲ୍ ଥିଲା। ଏ ରାଜ୍ୟରେ ଗଣତନ୍ତ୍ର ନାହିଁ, ଏ ରାଜ୍ୟରେ ଗଣତନ୍ତ୍ର ନାହିଁ। ନବୀନ ବାବୁ ସରକାରରେ ଯଦି ଗଣତନ୍ତ୍ର ଥାନ୍ତା, ତାହେଲେ କୁଚିଣ୍ଡାରେ ଆମର ଯୁବ କଂଗ୍ରେସର ସଭାପତିକୁ ଜୀବନରେ ମାରିଦେବା ପାଇଁ ବିଜୁ ଜନତା ଦଳର ଯେଉଁ ଗୁଣ୍ଡାମାନେ ରହିଛନ୍ତି, ସେମାନେ କେବେ ପ୍ରୟାସ କରିନଥାନ୍ତେ। ବିଜୁ ଜନତା ଦଳର ଯେଉଁ ଗୁଣ୍ଡାମାନେ ଅଛନ୍ତି, ସେମାନେ କେବେ ପ୍ରୟାସ କରିନଥାନ୍ତେ ଯଦି ନବୀନ ବାବୁଙ୍କ ନେତୃତ୍ୱ ଠିକ୍ ଥାନ୍ତା। ଯଦି ସାଧାରଣ ଜନତା ଯଦି ନବୀନ ବାବୁଙ୍କୁ ଯେଉଁ ସମ୍ମାନ ଦେଇଛନ୍ତି, ପାଞ୍ଚ ପାଞ୍ଚ ଥର ମୁଖ୍ୟମନ୍ତ୍ରୀ କରିଛନ୍ତି, ତାକୁ ଯଦି ଟିକେ ଭ୍ରୁକ୍ଷେପ କରିଥାନ୍ତେ ନବୀନ ବାବୁ, ତାହେଲେ କୌଣସି ପରିସ୍ଥିତିରେ ସାଧାରଣ ଲୋକଙ୍କୁ ଯୁବ କଂଗ୍ରେସ ଯେଉଁଟା ସଭାପତିଙ୍କୁ ସେମାନେ ଦଳି ଚକୁଟି ମାରିନଥାନ୍ତେ ପୋଲିସର ସାମ୍ନାରେ। ଏବଂ ମୁଁ କହିବାକୁ ଚାହେଁ ଯେ ଓଡ଼ିଶାର ଡିଜି ଅଛନ୍ତି ଶ୍ରୀଯୁକ୍ତ ଅଭୟ, ତାଙ୍କର ନୈତିକତା ଦୃଷ୍ଟିରୁ ପୋଲିସ ସାମ୍ନାରେ ଯେଉଁ ମାଡ଼ ହେଇଛି ଯୁବ କଂଗ୍ରେସ ସଭାପତିଙ୍କୁ, ତୁରନ୍ତ ସେ ଚାକିରି ଛାଡ଼ି ଚାଲିଯିବା ଅବସର ନେବା ଉଚିତ। ଶ୍ରୀଯୁକ୍ତ ଡିଜି ଅଭୟ ଚାକିରି ଛାଡ଼ି ବିଶ୍ରାମ ନେବା ଦରକାର, କାହିଁକି ତାଙ୍କ ପୋଲିସ ଉପରେ କଣ୍ଟ୍ରୋଲ ନାହିଁ। ନରସିଂହ ମିଶ୍ର ଉପନେତା ଥିଲେ, ସେତେବେଳେ ଆମେ 7ଟା ମନ୍ତ୍ରୀଙ୍କର ଚାକିରି ଖାଇଥିଲୁ। ନବୀନ ବାବୁ ସେ 7ଟା ମନ୍ତ୍ରୀଙ୍କର ଚାକିରି ନେଲା ପରେ, 7ଟା ମନ୍ତ୍ରୀଙ୍କର ଚାକିରି ନେଲା ପରେ ସେ ଲୋକ ଭାବିଲେ ନବୀନ ବାବୁ ବଡ଼ ସ୍ୱଚ୍ଛ ଆଉ ସରଳ ଅଛନ୍ତି, ମାନେ ସ୍ୱଚ୍ଛ ଆଉ ନିର୍ମଳ ଅଛନ୍ତି। ସେ ଖାଲି ସୋବାଜି କରିଦେଲେ, କାହିଁକି ତାଙ୍କ ସହିତ ସେ ସବୁ ନେତାକୁ ହଟେଇ ସେ ଏକଲା ଗୋଟେ ନେତା ରହିବେ। ସେ ତ ପବ୍ଲିକ ଆଉ ମିଶୁନାହାନ୍ତି, ନବୀନ ବାବୁ ଆଉ ମିଶୁଛନ୍ତି କି? ସାମ୍ବାଦିକ ମାନେ ଦୁର୍ଭାଗ୍ୟ, ଏ ରାଜ୍ୟର ଦୁର୍ଭାଗ୍ୟ, ସେକ୍ରେଟାରିଏଟ୍ କୌଣସି ସାମ୍ବାଦିକକୁ ଏଲାଉ ନାହିଁ। ୟାଠୁ ନିନ୍ଦନୀୟ ଘଟଣା, ୟାଠୁ ଲଜ୍ଜାଜନକ ଘଟଣା। ଯଦି ସବୁ ପେପର ବନ୍ଦ କରିବେ, ସବୁ ଟିଭି କୌଣସି ସରକାରୀ କାର୍ଯ୍ୟକୁ ଦେଖେଇବେନି ଟିଭିରେ, ଯଦି ରେଜୁଲେସନ୍ କରିବେ, ତାହେଲେ ସେକ୍ରେଟାରିଏଟ୍ ଯିବା ପାଇଁ ବାଧ୍ୟ ହେବ, ସରକାର ପ୍ରେସର ପଡ଼ିବ। ଆଉ ତମେ ଦେଇ ଭିତିରିଆ ଗଲାଣି ତ ସିଏ ଭିତିରିଆ ଯାଇ ଘରେ ମିଶିଗଲେଣି, ଆଇଏସ୍ ଅଫିସରଙ୍କୁ ସିଏ ଯାଇକିରି ବାହାରେ ମିଶିଗଲେଣି। କୌଣସି ସାମ୍ବାଦିକମାନଙ୍କୁ ଆଜି ସାରା ଭାରତ ଦେଶରେ ସାମ୍ବାଦିକମାନଙ୍କୁ ଅଟକ ରଖିବାଟା ମୁଁ ଜାଣିନି। ଏଇଟା ପ୍ରଥମ ରାଜ୍ୟ ଯେଉଁଟାକି ଭାରତ ଦେଶର ଲଜ୍ଜାହୀନ କଥା, ଆଉ ଆମମାନଙ୍କୁ ବି ଲଜ୍ଜା ଲାଗୁଛି।